ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ଆଜି ଯେହେତୁ ରାଧାଷ୍ଟମୀ, ମା ରାଧେ ଦେବୀଙ୍କର ଜନ୍ମଦିନ, ଚାଲନ୍ତୁ ସକାଳୁ ସକାଳୁ ମୁଁ ଆଜି ଗାଧୋଇ ପିଧେଇକି ପୁରା ରେଡ଼ି ହେଇଗଲି ଆଉ ନୂଆ ଲୁଗା ପିନ୍ଧିକି, କାରଣ ସଂକଳ୍ପ କରିବାର ଅଛି। ଆଉ ଜାଣିଥିବେ ତ ବହୁତ ସାରା କାମ ଥାଏ ରାଧାଷ୍ଟମୀରେ। ବାସ୍ ସବୁ ଯାକ ସାରି ଗାଧୋଇ ପିଧେଇ ମୁଁ ରେଡ଼ି ହେଇଗଲି ଫୁଲ ଗୁନ୍ଥିବା ପାଇଁ। ଆଉ ଚଟାପଟ ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ଏଠି ମା ପୁଅ ବସିକି ତାଙ୍କର ଭୋଗ ସଜାଡ଼ୁଛନ୍ତି ପୁରା ଏକ ଧ୍ୟାନର ସହିତ। ତାପରେ ମୁଁ ଚାଲିଲି ଫୁଲ ଗୁନ୍ଥିବା ପାଇଁ। ଆଉ ସିଏ କିଣି ଆଣିଥିଲେ ବଜାରରୁ ଗୋଟେ ଗଜରା ମାଳ, ବାସ୍ ଖାଲି ଗେଣ୍ଡୁ। ଆଉ ମୁଁ ବାଡ଼ିରୁ କିଛି ଫୁଲ ତୋଳିଥିଲି। ଆଉ ମୋର ଜଣେ ବଡ଼ ଯା ଆସିଥିଲେ, ତାଙ୍କ ସହିତ ମିଶିକି ମୁଁ ଫୁଲ ଗୁନ୍ଥିବାରେ
କିପରି କରିଛି ତୟାର
କିଛି ଦରକାର।
ଯୋଗମାୟା ଯେ ତାହାଙ୍କର ବହନ କରିଛନ୍ତି ଭାର, ଅଷ୍ଟକାଳରେ ଅଷ୍ଟ କରି ସେବା ଚାମର ଡାଳେ ସୁନା ଶିର ସେହି ମଣ୍ଡଳ ଭିତରେ ଅଛନ୍ତି ରାଧା ସୁନ୍ଦରୀ ଏକ ଅଙ୍ଗେ ବେନି ଜନ ଚଳନ୍ତି ମହା ନିତ୍ୟ ଜାଣ। ତାହାଙ୍କ ଦର୍ଶନ ନିମନ୍ତେ କି କେବେ ଭାବି ଉଦବଦେ ପକାଇ ଦୂର ଯାଇ ବା ଗଛ ତଳେ ଛନ୍ତି ରହି ଜପି ସ୍ଥାବର ବ୍ୟତିଗ୍ରତ ବ୍ରତ ପାଳିଲେ ମନ୍ଦିର। ରାଧାଷ୍ଟମୀ ବ୍ରତ ଦିନ ଯେମନ୍ତ କରିବେ ପାଳନ, ତାହାଙ୍କ ବିଧି ଶୁଣିଥିଲେ ବଣଇ କ୍ଷେତ୍ରର ଭିତରେ। ରାଧାଷ୍ଟମୀ ଯେ ବ୍ରତ ଗୀତ ଯେ ଜନ କରିବ ପାଳିତ, ନୂତନ ବସ୍ତ୍ର ଅଳଙ୍କାର ମଣ୍ଡିବ ହୃଦୟରେ ଯତ୍ନର ନାନାଦି ଉପହାର ମାନ କରିବ ଯତ୍ନେ।
ଏଇଟା ନେଲେନି, ଢାଳିଥାନ୍ତା କହୁଥିଲ, ଭଲ ସୁବିଧା ହେଇଥାନ୍ତା ଏଇଟା। ଏଇ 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 ଏଇ, ରହିଯାଅ ରହିଯାଅ। ଆଉ ଯା, ଢାଳ ଢାଳ ଢାଳ, ମୁଁ ଧରିଛି। ଆଚ୍ଛା, ମଶାନା କ'ଣ ପଡ଼ିଗଲାଣି ତା ଦିଟା। ସାନ ଆଜି କ'ଣ ସଫା ଦେଖାଯାଉଛି ମୋ ମୋବାଇଲରେ? ସାନନା କ'ଣ ସଫା ଦେଖାଯାଉଛି, ଗୋରା ଦେଖାଯାଉଛନ୍ତି କ'ଣ କଳା ଲୋକଟା? ସାନନା, ମୁଁ ତାଙ୍କ କଳା ଲୋକଟା ଗୋରା ଦେଖାଯାଉଛ, କଳା ଲୋକଟା ଗୋରା ଦେଖାଯାଉଛ। ହଁ। ହଁ, ମୁଁ ଫିଲ୍ଟର ପକେଇ ଧଳା କରିଦେବି, ଚାଲ ଦିଅ। ନା। ଯଦି ଭାଇ
ଏଇ ଜିମୁ ଜିମୁ ଟିକେ ଗଡ଼ିଆ ବାଡ଼ା ଚାଲିଛି ଫାଟି ଜିମୁ ଆଉ 10-15 ମିନିଟ୍ ଭିତରେ ଆଉ।
ଟାଣିକି ଟାଣିକି, ହଁ, ଏଇଟା ଖାଇ ଦେଇଛନ୍ତି।
ମୁଁ ବାଡ଼େ ଆଇଲି ବାଡ଼ି କରିବା ବାଡ଼ି ହ୍ୟାଲୋ ନାଇଁ, ଯିବି 15-20 ମିନିଟ୍ ପରେ ଯିବି, ବଢ଼ିଆ ଜାଗା ଅଛି। ହଁ।
ଆଉ ନାହିଁ।
15-20 ମିନିଟ୍ ପରେ ପହଞ୍ଚି। ସିଏ କାମ କରେ ନା, ଚାଲି ତାର ମଝିରେ ନାହିଁ ତାର 10 ଟଙ୍କା।
ସିଏ ଖଇ ଖାଇବେ।
ସେ ଖଇ ଖାଇବେ।
ରାଧା ଖଇ ଚକଡ଼ି ଖାଇବେ, ଆଉ କିଛି ନୁହେଁ।
ଖଇ କାକୁଡ଼ି ଖାଇବ ରାଧା।
ଆମ ଗାଁରେ ଦିଅନ୍ତି, ଆମ $500 ସବୁ ଆମର 500, ମୁଁ ଆଣି ରଖିଛି $500। ହଉ, ଆର ଥର ମୁଁ କରିଦେବି, ବ୍ୟସ୍ତ ହୁଅନି।
କଣ?
ଖଇବୁ।
ଖଇ ଖଇ ହବ ଉଖୁଡ଼ା।
ନା, ହାତ ଦିଆ ହେଇନି।
ଉଖୁଡ଼ା ଗୁଡ଼ ଦେଇ ପାଗ ଦେଇ ଉଖୁଡ଼ା ଭାଇ।
ସରିଲା ପରେ ଖାଇବା ପାଇଁ ପୁଣି କ'ଣ କରିବାକୁ ପଡ଼ିବ। କେତେ ଝାଳ ରୋଷେଇ ଘରେ। ପୁରୀ ତ ଛାଣି ଦେଇଛି, ଆଉ ଆଳୁ ବାଇଗଣ ତରକାରୀ ଗୋଟେ କରିଦେଇଛି, ଫୁଟା ତରକାରୀ ଖାଇବା ପାଇଁ। ଆଉ ଯାଉଛି ପୁଅକୁ ଖୋଇଦେବି ଏବେ, ଛୁଆ ଖାଇନାହାନ୍ତି କେହି। ଆଉ ଏବେ ମୋର ପୁରୀ ଗୁଡ଼ା ବି ରେଡ଼ି ହେଇଛି, ଗରମ ଗରମ ପୁରୀ। ତାହେଲେ ମୋ ଛୁଆଙ୍କୁ ଖୋଇଦିଏ, ତାପରେ ଯାଇକି